ସାଙ୍ଗମାନେ, ଆଜି ଚାଲନ୍ତୁ ଗୋଟେ ବଢ଼ିଆ ଚଟପଟା ଆଇଟମ୍ଟେ ବନେଇବା, ଯେଉଁଟାକି ପ୍ରତ୍ୟେକଟି ଓଡ଼ିଆଙ୍କର ଭାରି ପସନ୍ଦ। ବନେଇ ସାରିଲା ପରେ ଲାଷ୍ଟକୁ କମେଣ୍ଟରେ କହିବେ ସତ କହିଛି କି ମିଛ। ତ ଆଜି ସନ୍ଧ୍ୟାବେଳେ ଟିକେ ଆଳୁଚପ୍ ଛାଣି ନେଇଥିଲି। ଆଳୁ ପୁରଟା ନା ସକାଳୁ ବନେଇକି ରଖିଥିଲି। 2-3 ଦିନ ହେବ ମୋର ଭାରି ଇଚ୍ଛା ହେଉଥିଲା ଟିକେ ଆଳୁଚପ୍ ଖାଇବାକୁ। କିନ୍ତୁ ଆଳୁଚପ୍ ଆଜି ଯେତେବେଳେ ସନ୍ଧ୍ୟାବେଳେ ବନେଇଲି, ତା ସେପ୍ ଆଉ ତା ସାଇଜ୍କୁ ଦେଖିକି ମୋର ଟିକେ ଅଲଗା ମୁଡ଼୍ ହେଇଗଲା, ମାନେ ଆଳୁଚପ୍ ଗୁଡ଼ାକ ଦେଖିକି। ତ ସେଇଟା ହେଲା ମୁଢ଼ି ଖାଇବା। ତ ଆଳୁଚପ୍କୁ ଏମିତି ମୁଢ଼ିରେ ଯଦି ଗୋଳେଇ ଦେବେ ନା, ତା ଟେଷ୍ଟ ଟିକେ ଅଲଗା ଆସେ। ଆଉ ତାପରେ ସହଜେ ଏମିତି ଘର ତିଆରି ଆଳୁଚପ୍, ଆପଣ ଟିକେ ଲୁଣି, ଟିକେ ରାଗ, ଟିକେ ଖଟା ଏମିତି କରିକି ବନେଇଥିବେ, ତା ଟେଷ୍ଟ ନା ଦୋକାନ ଟେଷ୍ଟଠୁ ଅଲଗା। ଆଉ ଚାଲନ୍ତୁ, ମୁଁ ଏବେ ତ ପୁରା ଆଳୁଚପ୍ ହେରିକା ଛାଣିଦେଲି ଆଉ ସମସ୍ତଙ୍କୁ ଦେଇ ଦେଇଥିଲି ଆଳୁଚପ୍। ଯିଏ ଆଳୁଚପ୍ ଖାଇବା କଥା ସେମାନେ ତ ଖାଇଦେଲେ, କିନ୍ତୁ ମୋର ଲକ୍ଷ୍ୟ ଥିଲା ମୁଢ଼ିରେ। ତ ମୁଢ଼ି ପାଇଁ ସେଥିପାଇଁ କାଟି କୁଟିକି ସବୁ ଜିନିଷ ମୁଁ ନେଇଯାଇଥିଲି। ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି କ'ଣ କେମିତି କରିଥିଲି। ତ ଫାଷ୍ଟ ତ ମୁଢ଼ି ନେଇଯାଇଥିଲି। ସେଥିରେ ସବୁ ପ୍ରକାରର, ମାନେ ମୁଢ଼ି ସହିତ କାକୁଡ଼ି, ପିଆଜ, ଟମାଟୋ, ଅଦା, କଞ୍ଚା ଲଙ୍କା, ଲେମ୍ବୁ ସବୁ କିଛି କାଟିକି ରଖିଥିଲି। ତ ଫାଷ୍ଟ ପକାଇ ଦେଇଥିଲି ପିଆଜ, ତା ଉପରେ କାକୁଡ଼ି, ତାପରେ ଆମର ଟମାଟୋ, ଅଦା ଆଉ ଚୁନଚୁନା କରିକି କଞ୍ଚା ଲଙ୍କା, ତା ସହିତ ବିଟ୍ ଲୁଣ। ଆଉ ବିଟ୍ ଲୁଣ କିନ୍ତୁ ମୋର ଏଠି ନଥିଲା, ମୁଁ ହ୍ୱାଇଟ୍ ଲୁଣ ନେଇଥିଲି। ଆଉ ଟିକେ ସୋରିଷ ତେଲ, ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଆଉ ଆଳୁ ଚପକୁ ଏମିତି ଟିକେ ସ୍ମାସ୍ କରିଦେଇକି ହାତରେ ତାକୁ ଟିକେ ଗୁଣ୍ଡ ଗୁଣ୍ଡ କରିକି ପକାଇଦେଲି। ଆଉ ମିକ୍ସଚର୍ ବି ପକାଇଥିଲି, କିନ୍ତୁ ଭିଡ଼ିଓଟା କରିବାକୁ ମୋର ବିଲକୁଲ ବି ମନେ ନାହିଁ। ତାକୁ ଟିକେ ଗୋଳା ଗୋଳି କରିଦେବେ ଆପଣ। ଆଉ ବହଳିଆ କିଣି ଟିକେ ମିକ୍ସଚର୍ ବି ପକାଇଦେବେ। ଆଳୁ ଚପକୁ ଟିକେ ଅଧିକ କ୍ୱାଣ୍ଟିଟିର ପକାଇଦେବେ, ତାପରେ ଖାଇବେ। ଆଉ କୁହନ୍ତୁନି, ମାନେ ବଜାରର ଯେଉଁ ମୁଢ଼ି, ଏମିତି ଝାଲ ମୁଢ଼ି ଆପଣମାନେ କହୁଥିବେ, ତ ସେଇ ମୁଢ଼ିଟା ଟେଷ୍ଟ ୟା ଟେଷ୍ଟ ବିଲକୁଲ ବି ମାନେ ଅଲଗା ଆସିବ। ଆଉ ଏଇଟା ଘର ତିଆରି ଯେହେତୁ ଆଳୁଚପ୍, ଘର ତିଆରି ଆପଣ ସବୁ ଜିନିଷ ପକାଇଲେ ପୁରା ତ ଏକରେ ତ ହାଇଜିନ୍ ଟାଇପ୍ରେ ଆପଣ କଲେ, ତା ଉପରେ ଟେଷ୍ଟ କହନ୍ତୁନି, ଜବରଦସ୍ତ ଟେଷ୍ଟ ଥିଲା। ଆପଣ ବି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ମୋତେ କହିବେ।